ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆମେ ଆପଣଙ୍କୁ ଜଣେଇବୁ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇକି ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନ ହାଇକୋର୍ଟରେ ସତ୍ୟପାଠ କରି ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ସାଇଡ୍ ଇଫେକ୍ଟ ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଏ ଟିକାର ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ଏବଂ ଇଏ ଯେଉଁ ରହିଛି ସିଣ୍ଡ୍ରୋମ୍, ଯାହା ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତର କାରଣ ସାଜିପାରେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବେ ବିକଶିତ ଟିକା ବିଶ୍ୱରେ କୋଭିସିଲ୍ଡ ଏବଂ ଭ୍ୟାକ୍ସଜେଭେରିଆ ଆଦି ବ୍ରାଣ୍ଡ ନାଁରେ ବିକ୍ରି ହୋଇଥିଲା। ଭାରତରେ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହିତ ମିଶି ଏ କମ୍ପାନୀ ଟିକା ଉତ୍ପାଦନ କରିଥିଲା। ଏ ଟିକା ବହୁ ସଂଖ୍ୟାରେ ବିକ୍ରି ହୋଇଛି ଏବଂ ଏ କମ୍ପାନୀର ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ଅସୁସ୍ଥତା ଏବଂ ମୃତ୍ୟୁ ଦେଖାଦେଇଛି ବୋଲି ବ୍ରିଟେନ ହାଇକୋର୍ଟରେ ଅଭିଯୋଗ ହୋଇଥିଲା। ଅନେକ ପରିବାର ଅଦାଲତରେ ଅଭିଯୋଗ କରିଥିଲେ, ଆଷ୍ଟ୍ରାଜେନେକା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦ୍ୱାରା ସାଂଘାତିକ ସମସ୍ୟା ଦେଖାଦେଉଛି। ମାମଲା ଅଦାଲତକୁ ଆସିବା ପରେ ଉକ୍ତ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଏଥିରେ ସାଧାରଣତଃ ରକ୍ତ ଜମାଟ ବାନ୍ଧିବା ସହିତ ପ୍ଲେଟଲେଟ୍ ସଂଖ୍ୟା କମିବା ଲକ୍ଷଣ ଦେଖାଦେଇଥାଏ। ଏହି ସ୍ୱୀକାରୋକ୍ତି ସହିତ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟିକାରେ ବ୍ୟାପକ ତ୍ରୁଟି ରହିଛି ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ, ଏହାକୁ ଅତିରଞ୍ଜିତ କରାଯାଉଥିବା କମ୍ପାନୀ କହିଛି। ସୁରକ୍ଷା କାରଣରୁ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ବ୍ରିଟେନରେ ଆଉ ଦିଆଯାଉ ନାହିଁ। ଭାରତ ସରକାରଙ୍କ କୋୱିନ୍ ୱେବ୍ ପୋର୍ଟାଲ ଅନୁଯାୟୀ ଏବେ ସୁଦ୍ଧା 174,94,17,978 ଡୋଜ୍ କୋଭିସିଲ୍ଡ ଟିକା ଆମ ଦେଶରେ ଦିଆଯାଇଛି। ଏହି ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ଭାରତରେ 2021 ଜାନୁଆରୀରେ ଆରମ୍ଭ ହୋଇଥିଲା।